କେନ୍ଦ୍ର ସରକାରଙ୍କ କୃଷକ ଓ ଶ୍ରମିକ ବିରୋଧୀ ଆର୍ଥିକ ନୀତି ଓ କୃଷକ ଆଇନକୁ ବିରୋଧ କରି ସଂଯୁକ୍ତ କିଷାନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରାର କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଓ ଜିଲ୍ଲା ଯୁବ କଂଗ୍ରେସ ଏବଂ ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି। ସେହିପରି ଭାରତ ବନ୍ଦର ପ୍ରଭାବ ଚାନ୍ଦବାଲିରେ ମଧ୍ୟ ପଡ଼ିଛି। କୃଷକ ବିରୋଧୀ ତିନୋଟି କୃଷି ବିଲ୍କୁ ରଦ୍ଦ କରିବା, ବିଦ୍ୟୁତ ବିଲ୍ ସଂଶୋଧନ କରିବା, ଶ୍ରମିକ ବିରୋଧୀ ଚାରିଟି ଶ୍ରମ କାର୍ଡ ରଦ୍ଦ କରିବା ପାଇଁ ଭାରତୀୟ ଖାଦ୍ୟ ନିଗମର ସୁରକ୍ଷା, ଖାଦ୍ୟ ସୁରକ୍ଷା ଆଇନର ସୁରକ୍ଷା, ଜଙ୍ଗଲ ଅଧିକାର ଆଇନର ସୁରକ୍ଷା, ଶିକ୍ଷା ଅଧିକାର ଆଇନର ସୁରକ୍ଷା, ଅତି ଆବଶ୍ୟକୀୟ ସାମଗ୍ରୀ ଆଇନର ପୁନଃ କାର୍ଯ୍ୟକ୍ଷମ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା ଶିଳ୍ପର ଘରୋଇକରଣ ବନ୍ଦ କରିବା ଆଦି ବିଭିନ୍ନ ରାଜନୈତିକ ଦଳ ଯଥା ସିପିଆଇଏମ୍, ସିପିଆଇ, ଭାରତୀୟ ଜାତୀୟ କଂଗ୍ରେସ ଓ ବିଭିନ୍ନ ଗଣସଂଗଠନ ଯଥା ଭାରତର ଛାତ୍ର ଫେଡେରେସନ, ଭାରତ ଗଣତାନ୍ତ୍ରିକ ଯୁବ ଫେଡେରେସନ, ଯୁବ କଂଗ୍ରେସ ପକ୍ଷରୁ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଚାନ୍ଦବାଲି କୋର୍ଟ, ଚାନ୍ଦବାଲି ବ୍ଲକ ସମସ୍ତ ଫେରିଘାଟ, ସମସ୍ତ ବଜାର, ଚାନ୍ଦବାଲି ମହାବିଦ୍ୟାଳୟ ଆଦିକୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଭଦ୍ରକ ବନ୍ଦ ଛକ ସମେତ ଭଣ୍ଡାରୀପୋଖରୀ ବଜାରର ଜାତୀୟ ରାଜପଥ ଉପରେ ଜିଲ୍ଲା କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଜାତୀୟ ରାଜପଥ ଅବରୋଧ କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇ କଡ଼ା ସମାଲୋଚନା କରିଥିଲେ। ଆଜକୁ 10 ମାସ ହେବ ଦିଲ୍ଲୀଠାରେ କୃଷକମାନେ ସରକାରଙ୍କ ବିରୋଧରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ କିଷାନ ମୋର୍ଚ୍ଚା ପକ୍ଷରୁ ଭଣ୍ଡାରୀପୋଖରୀ ଜାତୀୟ ରାଜପଥ ଅବରୋଧ କରିବା ସହିତ ତିନି ଗୋଟି କଳା କୃଷି ଆଇନ ରଦ୍ଦ କରିବା, ବିଦ୍ୟୁତ ବିଲ୍ 2020କୁ ବାତିଲ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଖାଇବା ତେଲ ଦର ବୃଦ୍ଧିକୁ ବନ୍ଦ କରିବା, ଚାରି ଗୋଟି ଶ୍ରମ କାର୍ଡ ବାତିଲ କରିବା, ଅତି ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ବାତିଲ କରିବା, ଘରୋଇ ମଣ୍ଡି ଆଇନ ରଦ୍ଦ କରିବା ଦାବି ଜଣାଇଥିଲେ। ଭାରତ ବନ୍ଦର ପ୍ରଭାବ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଆପଣମାନେ ଜାଣନ୍ତି ଆଜି କ'ଣ ପାଇଁ ବନ୍ଦ ହେଉଛି। ଦୀର୍ଘ ଦିନ ଧରି ଚାଷୀ ଭାଇମାନେ ଦିଲ୍ଲୀରେ ଅନଶନ ରହିଥିଲେ। ଏଇ ଚାଷୀ ଭାଇମାନଙ୍କର ଯେଉଁ କୃଷି ଆଉ କୃଷକ କୃଷି ବିରୋଧୀ କଳା ଆଇନକୁ ଯେଉଁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଛି, ରହିବ ମଧ୍ୟ।
କୃଷକମାନଙ୍କର ସମର୍ଥନରେ ଏବଂ ତିନି ଗୋଟି କଳା କୃଷି ଆଇନକୁ ବିରୋଧ କରି କଂଗ୍ରେସ କୃଷକମାନଙ୍କ ସହିତ ଏହି ବନ୍ଦ ଆନ୍ଦୋଳନକୁ ସମର୍ଥନ ଦେଉଛି।
ଯେ ଚାନ୍ଦବାଲିର ଜନସାଧାରଣଙ୍କୁ ଆମେ ଦୀର୍ଘ 2 ଦିନ ଧରି କ୍ୟାମ୍ପେନ୍ କରି ଆସିଥିଲୁ। ପେଟ୍ରୋଲ, ଡିଜେଲ, ଗ୍ୟାସର ଅତ୍ୟାଧିକ ମୂଲ୍ୟ ବୃଦ୍ଧି, ସାରା ଭାରତବର୍ଷରେ ବେକାରୀ ସୀମାରେ ଶେଷ ସୀମାରେ ପହଞ୍ଚିଛି। ଦୀର୍ଘ ଏକ ବର୍ଷ ଧରି ଚାଷୀମାନେ ଦିଲ୍ଲୀ ସୀମାକୁ ଘେରିକି ରହିଛନ୍ତି ତିନି କଳା କାନୁନ ବାତିଲ କରିବା ପାଇଁ। ଶ୍ରମଜୀବୀଙ୍କ ସପକ୍ଷରେ ଚାରିଟା ଶ୍ରମ କୋଡକୁ ବାତିଲ କରିବା ପାଇଁ ଶ୍ରମିକମାନେ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛନ୍ତି।
ଆମର ଭାରତବର୍ଷର ବିଜେପି ସରକାର ଏଇ ବାବଦରେ କୌଣସି ଆଲୋଚନା ଏବଂ ତାର ସମାଧାନ କରିବା କ୍ଷେତ୍ରରେ ଗୋଟେ ବାଧା ଉପୁଜେଇଛି। ତେଣୁ ଆମେ ଦୀର୍ଘ ମାସେ ହେଲା ଏଇ ଆନ୍ଦୋଳନ ଯେଉଁ ବନ୍ଦ 27 ସେପ୍ଟେମ୍ବର ବନ୍ଦ ହେବ ବୋଲି ଡାକରା ଦିଆହେଇଥିଲା।
ଆଜି 30ଟା କେସ୍ ଭଦ୍ରକରେ ରହିଛନ୍ତି, ତାଙ୍କର ଅପରେସନ୍ ହେବା କଥା ସବୁ ଡିସାଇଡ଼୍ ହେଇଛି। ପେସେଣ୍ଟମାନେ ଆସିକରି 2 ଦିନ ହେଲା ସେଠି ଅଛନ୍ତି, ଆଉ ଏମାନେ ମୋତେ ଆଜି ଛାଡ଼ିଲେନି। ଆଉ ସେମାନେ ସବୁ ଗରିବ ଲୋକ, ଯେଉଁ 30 ଜଣ ଅଛନ୍ତି ସେମାନେ ନିହାତି ଗରିବ ଲୋକ ଆସିକିରି ଅଛନ୍ତି, ସେମାନଙ୍କୁ ଅପରେସନ୍ ହେବା କଥା। ବ୍ଲାଇଣ୍ଡ, ସେମାନେ ସବୁ ଅନ୍ଧ ପୁରା, ଆଉ ସେ ଅନ୍ଧମାନଙ୍କୁ ଅପରେସନ୍ କରିବା ପାଇଁ ଏମାନେ ଛାଡ଼ୁନାହାନ୍ତି, ଆଉ କରିବ କ'ଣ?
ଯେ ନରେନ୍ଦ୍ର ମୋଦି ବିଜେପି ସରକାର ଯେଉଁ ତିନୋଟି କଳା କୃଷି ଆଇନ କରିଛି, ସେ ଆଇନ ବିରୁଦ୍ଧରେ ଦିଲ୍ଲୀରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ 10 ମାସ ହେଲା ଯେଉଁ ଆନ୍ଦୋଳନ ଏଠି ଚାଲିଛି, ସରକାରଙ୍କର ତା ପ୍ରତି କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବା ଫଳରେ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆହ୍ୱାନ ଦେଇଛି, ଆଜିକାର ଏ ଯେଉଁ 27 ତାରିଖ ଦିନ ସାରା ଭାରତରେ ବନ୍ଦ ପାଇଁ ଡାକରା ଦିଆହେଇଛି।
ଫୁଲବାଣୀରୁ ବିମଲ ନାୟକଙ୍କ ସହ ଚାନ୍ଦବାଲିରୁ ପ୍ରଶାନ୍ତ ପାଣି, ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।